ଶାସକ ଦଳ ସଦସ୍ୟମାନେ ମଧ୍ୟ ସରକାରଙ୍କର କାର୍ଯ୍ୟକଳାପରେ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଶାସକ ଦଳର ବି କିଛି ନୂଆ ଏମଏଲଏ, କିଛି ପୁରୁଖା ରାଜନେତା ବି ସରକାରଙ୍କୁ ତୀବ୍ର ସମାଲୋଚନା କରୁଛନ୍ତି। ହୁଏତ ସିଧାସଳଖ ନ କହି କେତେବେଳେ ସିଧା କହିକିରି, କେତେବେଳେ ଟିକେ ବଙ୍କେଇକିରି ସମାଲୋଚନା କରୁଛନ୍ତି। କଂଗ୍ରେସ ଦଳ ତ ତୀବ୍ର ବିରୋଧ କରୁଛି, କିନ୍ତୁ ଗଣମାଧ୍ୟମ ଲେଖୁଛି ଯେ ବିରୋଧୀ ଦଳ ସନ୍ତୋଷ ମନ୍ତ୍ରୀଙ୍କର ଉତ୍ତର। ଆପଣ ଗୋଟେ ଚ୍ୟାନେଲରେ ମୁଁ କାଲି ଶୁଣିଛି। ତାମାନେ ଆପଣମାନେ ଚାହୁଁଥିଲେ ଯେ ଯେତେବେଳେ ମନ୍ତ୍ରୀ ଭାଷଣ ଦେଉଥିବେ, ଆମର ଅସନ୍ତୋଷ ପ୍ରକାଶ କରିବା ପାଇଁ ଟେକା ଫୋପାଡ଼ିବୁ ନା ପାଟି କରିବୁ ନା ଗାଳି କରିବୁ, କ'ଣଟା ଦେବ? ଅତଏବ ଏ ସରକାର ଯାହା ପ୍ରଶ୍ନ ପଚରାଯାଉଛି, ସରକାରୀ ଦଳ ପଚାରନ୍ତୁ, ବିରୋଧୀ ଦଳ ପଚାରନ୍ତୁ, ସଠିକ ଉତ୍ତର ଦେଉନାହାନ୍ତି, ଭୁଲ ତଥ୍ୟ ଦେଉଛନ୍ତି ଯେତେବେଳେ ବି ଦେଉଛନ୍ତି ଏବଂ ବିଭ୍ରାନ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି। ନିର୍ବାଚନ ପରେ ନିର୍ବାଚନ ଜିଣିଥିଲେ ମଧ୍ୟ ଇଏ ରାଜ୍ୟ ସରକାର ଲୋକଙ୍କୁ ସନ୍ତୋଷ କରିପାରୁନାହାନ୍ତି। କିନ୍ତୁ ଲୋକଙ୍କୁ ସନ୍ତୋଷ କରିବା ପାଇଁ କାର୍ଯ୍ୟରେ ନୁହେଁ, ଅନ୍ୟ କୌଶଳ ପ୍ରୟୋଗ କରି ନିର୍ବାଚନ ଜିଣୁଛନ୍ତି। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟଜନକ।